ଗ୍ରାମ୍ୟ ଉନ୍ନୟନ ବିଭାଗ ସମସ୍ତ ଅଧିକାରୀଙ୍କମାନଙ୍କ ସହିତ ଆମେ ବଜେଟ୍ର ଆଲୋଚନା କରିବା ସଙ୍ଗେ ସଙ୍ଗେ ଆମର ଏଚିଭମେଣ୍ଟ କେମିତି ହେବ, ଆମର ନିର୍ଦ୍ଧାରିତ ଗନ୍ତବ୍ୟସ୍ଥଳରେ ଆମେ ପହଞ୍ଚି ପାରିବୁ, ଏ ବିଷୟକୁ ନେଇ ପର୍ଯ୍ୟାପ୍ତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆମେ ଯାହା ଲକ୍ଷ୍ୟ କରିଥିଲୁ, ଲକ୍ଷ୍ୟ ପଥକୁ ଆମେ ପହଞ୍ଚି ପାରିବୁ, ଏ ପ୍ରକାର କାଲି ଆଲୋଚନାର ନିର୍ଯାସ ବାହାରିଛି। ଆମ ଯେଉଁ ଟାର୍ଗେଟ୍ ରଖିଛୁ 150 ଜନସଂଖ୍ୟା ବିଶିଷ୍ଟ ଗାଁକୁ ରାସ୍ତା ଦେବା, ଆମ ଯାହା ବଜେଟ୍ ପ୍ରୋଭିଜନ୍ ହେଇଛି, ପ୍ରୋଭିଜନ୍ ଭିତରେ ଆମେ ସଠିକ୍ ମୂଲ୍ୟାଙ୍କନ କରିବୁ। ଆଉ ମୂଲ୍ୟାଙ୍କନର ଆମେ 90ରୁ 95% ଆଚିଭମେଣ୍ଟ ହେବ, ଏ ପ୍ରକାର ଆଜି ନିର୍ଯାସ ଆସିଛି। ଏବଂ ଯେଉଁ PMGSY ଅଛି, PMGSY ଆମର ଏ ବର୍ଷ ସେତିକି ଏପ୍ରୁଭ୍ ହେଇଛି, ଅନୁମୋଦନ ଲାଭ କରିଛି, କିନ୍ତୁ କାର୍ଯ୍ୟାନ୍ୱୟନ ପ୍ରକ୍ରିୟାରେ ତାହା ହେଇପାରିବ ନାହିଁ, ସମୟ ଆମକୁ ସେ ପ୍ରକାର ନାହିଁ। ତ ସେ ଦୃଷ୍ଟିରୁ ଯେଉଁ ଏଲୋକେସନ୍ ଅଛି, ଯେଉଁ ସଂଘୀୟ ବ୍ୟବସ୍ଥା ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ତାହା ଟିକେ ପଛ ହେବ, ନହେଲେ ଆମେ ଅଧିକ ଆଚିଭମେଣ୍ଟ କରନ୍ତୁ। କିନ୍ତୁ ଆଗାମୀ ଦିନରେ ସେ ପ୍ରକାର ଆଚିଭମେଣ୍ଟର ଅଧିକ ହେବ ବୋଲିକିରା ମୁଁ ଆଶା କରୁଛି, ଆଉ ହେବ। ତ ଏହାରି ଭିତରେ ଆମେ ଯେତେ ବି ବ୍ରିଜ୍ର କଥା, ରୋଡ଼ର କଥା, କନେକ୍ଟିଭିଟିର କଥା ଅଛି, ଆମେ ନୂଆ ଏକ ଯୋଜନା କରୁଛୁ, ଯାହାକି ଅନ୍ୟ ଯେଉଁଟା ବାକି ରହିଯାଉଛି, ରିକ୍ୱାରମେଣ୍ଟ ଅଛି, ସେ ପ୍ରକାର ବ୍ୟବସ୍ଥା ଦୃଷ୍ଟିରୁ ସେ ବିଷୟକୁ ଅଧିକ ଭାବରେ ଆଲୋଚ୍ୟ ହୋଇଛି। ଏବଂ ବିଗତ ଦିନରେ ବିଗତ ସରକାର 92 ବ୍ରିଜ୍ କରିଥିଲେ, ନା ତାର ଏପ୍ରୋଚ୍ ରୋଡ଼ ଅଛି, ନା ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ଅଛି, ନା ସେଠି ଲୋକ ଯିବେ କି ନ ଯିବେ, ଏ ପ୍ରକାର ଅନେକ ପ୍ରଶ୍ନବାଚୀ ଆଜି ସେଠି ସୃଷ୍ଟି ହେଉଛି। ତାରି ଭିତରୁ ମୁଁ ବିଗତ ଦିନରେ ଯାହା ଆଲୋଚନା କରିଥିଲି, 92ରୁ ବର୍ତ୍ତମାନ ଆମ 50 ଆମେ କମ୍ପ୍ଲାଏ କଲୁ, ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ବି କମ୍ପ୍ଲାଏ କଲୁ, ତାର ଏପ୍ରୋଚ୍ ରୋଡ଼ର ବ୍ୟବସ୍ଥା ବି କମ୍ପ୍ଲାଏ କଲୁ ଏବଂ 50 ଆମେ ସମ୍ପୂର୍ଣ୍ଣ କଲୁ। ଆହୁରି ଆମ ପାଖରେ ଆହୁରି 40 ଅଛି। ଏ 40କୁ ବି ଆମେ ନିର୍ଦ୍ଧାରିତ ସମୟ ଭିତରେ କେମିତି ସର୍ଟ ଆଉଟ୍ ହେବ, କେମିତି ତାର ପୂର୍ଣ୍ଣାଙ୍ଗ ହେଇପାରିବ, ଲୋକ ଯାଇପାରିବେ, ତାର ଲାଭ ନେଇପାରିବେ, ଏ ପ୍ରକାର ବିଷୟରେ ବି ଆଲୋଚନା ହେଇଛି। ଏବଂ ଆମେ ଯେଉଁ ଟାର୍ଗେଟ୍ ରଖିଛୁ 75,000 କିଲୋମିଟର ରାସ୍ତା କରିବା, 500 ବ୍ରିଜ୍ କରିବା, ଏସବୁ ଭିତରେ ଆମ ବିଭାଗର ଯାହା ଅଛି, ଆମେ 30,000ରୁ 40,000 କିଲୋମିଟର କରିବୁ। ଆମେ ସକ୍ସେସ୍, ଆମର ଯେଉଁ ରଖିଛୁ, ଆମର ସମୟ ଅବଧି ରଖିଛୁ, ସକ୍ସେସ୍। ଏବଂ ଯେଉଁ 2027କୁ ଆମେ 150 ଗାଁକୁ କରିବୁ, ତାପରେ ତା ଉପରେ ବି ଆମେ ଅନେକ ଗୁଡ଼ିଏ ଆଲୋଚନା କରିଛୁ। ତ ମୁଖ୍ୟତଃ ଗ୍ରାମ୍ୟ ଗାଁ ଉନ୍ନତି ଭିତରେ ରାସ୍ତାର ଆବଶ୍ୟକତା ଅଛି ଏବଂ ସେ ରାସ୍ତାକୁ ଆମେ ସମ୍ପୂର୍ଣ୍ଣ କରିବା ସହିତ ନିର୍ଦ୍ଧାରିତ ସମୟରେ ଆମେ କାର୍ଯ୍ୟାନ୍ୱୟନ କରିବୁ ଏବଂ ଆମର ଆଚିଭମେଣ୍ଟ ପରସେଣ୍ଟେଜ ଭଲ ରହିବ ବୋଲିକା ମୁଁ ଆଶା ପ୍ରକଟ କରୁଛି।
ସାର୍, ଯୋଉ 2027 ଶେଷ ସୁଦ୍ଧା ସାର୍ 150 ଲୋକ ଥିବା ସବୁ ଗାଁକୁ ରାସ୍ତା
ନିଶ୍ଚିତ ଭାବରେ ଆମ ଟାର୍ଗେଟରେ ଆମେ 2027 ଶେଷ ସୁଦ୍ଧା ଆମେ 150 ଜଣ ଲୋକ ଜନସଂଖ୍ୟା ବିଶିଷ୍ଟ 11 ସେନ୍ସସ୍ର ଅନୁସାରେ ଆମେ କରିବୁ, ଏ ପ୍ରକାର ନିର୍ଣ୍ଣୟ ଆମେ ନେଇଛୁ।
ସାର୍, ଯେଉଁ ବଜେଟ୍ ସାର୍, କେତେ ପ୍ରତିଶତ ବର୍ତ୍ତମାନ ପର୍ଯ୍ୟନ୍ତ ଆରଡିର ଖର୍ଚ୍ଚ ହେଲାଣି? ଆଉ ସାର୍, କେତେ ଖର୍ଚ୍ଚ କରିବାକୁ, କେମିତି କିଭଳି ଖର୍ଚ୍ଚ କରିବାକୁ ଆପଣ ନିର୍ଦ୍ଦେଶ?
ଆମର ବଜେଟ୍ର ଆମେ ବର୍ତ୍ତମାନ ସୁଦ୍ଧା ଆମେ 53% ଆମେ ଖର୍ଚ୍ଚ ସାରିଛୁ। ଏ ଭିତରେ ଆମକୁ ଯେଉଁ 3 ମାସ ସମୟ, 3 ମାସ ସମୟ ଅଛି, 3 ମାସ ଭିତରେ ଆମେ ଆମର ଯେଉଁ ନିର୍ଦ୍ଧାରିତ ଟାର୍ଗେଟ୍ ଅଛି, ନିର୍ଦ୍ଧାରିତ ଟାର୍ଗେଟ୍ ଆମେ ପହଞ୍ଚିଯିବୁ।